ଆରେ ଗୃହମନ୍ତ୍ରୀ, ତମେ ଇସ୍ତଫା ଦିଅ। ଆରେ ରାଜ୍ୟ ସରକାର ଛି ଛି। ଆରେ ରାଜ୍ୟ ସରକାର ଦୂର ଦୂର।
ହୋମ ମିନିଷ୍ଟ୍ରି ହାୟ ହାୟ, ହୋମ ମିନିଷ୍ଟ୍ରି ହାୟ ହାୟ। ରାଜ୍ୟ ସରକାର ଡାଉନ ଡାଉନ, ହୋମ ମିନିଷ୍ଟ୍ରି ଥୁ ଥୁ। ଭାରତ ମାତା କେ। ନାରୀ କି ସମ୍ମାନ ଆମର ଦାବି, ମହିଳା କି ସମ୍ମାନ ଆମର ଦାବି।
ଆରେ କଳାହାଣ୍ଡିରେ ନାରୀ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ କ୍ୟାମ୍ପସରେ ଛାତ୍ରୀ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ କଳାହାଣ୍ଡିରେ ଅଧ୍ୟାପିକା ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ଛାତ୍ର ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
କାରଣ ଯେ ଯେନ୍ ଜାଗାନୁନ୍ ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ବାହାରସନ୍, ସେ କଳାହାଣ୍ଡି ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗରେ ଥିବା ଗୋଟେ ସନସାଇନ୍ ସ୍କୁଲର ପ୍ରିନ୍ସିପାଲ ମହୋଦୟ, ପ୍ରିନ୍ସିପାଲ ମ୍ୟାଡ଼ାମ 13 ଦିନ ହେଇଗଲାନ ଗାୟବ ଅଛନ୍। ଆଉ ଯେ ଗାୟବ କରିଥିବା ସେ କଲେଜର ସଭାପତି ଯିଏ ଅଛନ୍ ଗୋବିନ୍ଦ ସାହୁ, ତାଙ୍କେ ତାଙ୍କର ଏଗେନଷ୍ଟରେ ଯେତେବେଳେ ମମିତା ମ୍ୟାଡ଼ାମଙ୍କର ପରିବାର ତରଫରୁ IPC 366 ଧାରାରେ ତାଙ୍କେ FIR କରାଗଲା ଆରୁ ଗୋବିନ୍ଦ ସାହୁକେ ପୁଲିସ ହିଫାଜତରେ ନେଇକରି ଟିଟଲାଗଡ଼ ଥାନାନେ ରଖଲା। ତାପରେ ବି ଯେତେବେଳେ ରୁଲ୍ ହିସାବେ, ରୁଲ୍ ରେଗୁଲେସନ୍ ହିସାବେ IPC 366 ଧାରା ଲାଗଲା ପରେ 24 ଘଣ୍ଟାରେ ଗୋଟେ ଭଲ୍ ଜାଗାକେ ଜଣେ ଯିନ୍ ଅପରାଧୀ ସସ୍ପେକ୍ଟ ଥିବେ ତାଙ୍କେ ଆଣିକରି ପଚରା ଉଚରା କରବାର କଥା। କିନ୍ତୁ IPC ଧାରା 366 ଲାଗିକରି 24 ଘଣ୍ଟା ନେଇ ହୋନ୍ ହୋନ୍ ଯାହାକେ ସସ୍ପେକ୍ଟ ଭାବରେ ପୁଲିସ ଗିରଫ କରିଥିଲା, ସେ ଥାନାନୁ ଚମ୍ପଟ ମାରିଥିଲେ। ଏଥିରୁ ବିଦ୍ୟାର୍ଥୀ ପରିଷଦ ଯାହା ମିଡ଼ିଆରୁ ଦେଖିଲା, ଯାହା ସମାଜ ଆଗରୁ ଶୁଣିଲା, ଚିନ୍ତା କଲା ଯେ ମାନେ ଥାନାନୁ ବାହାରି ଯାଇଛନ୍, ସେ ସସ୍ପେକ୍ଟ ଅଛନ୍ ଆଉ ତାଙ୍କୁ ଥାନାରୁ ବାହାରୁଥିବା କାଜେ ଗୋବିନ୍ଦ ସାହୁଙ୍କର ପରମ ଘନିଷ୍ଠ ବନ୍ଧୁ ଯେହେତୁ ରାଷ୍ଟ୍ର ଗୃହମନ୍ତ୍ରୀ ଅଛନ୍, ତାଙ୍କେ ବାହାରବା କାଜେ ବହୁତ ବ୍ୟାକ୍ ସପୋର୍ଟ ମିଳିଥିବା, IPC ଧାରା 360 ଲାଗଲା ପରେ ବି ସେ ଥାନାରୁ ଚମ୍ପଟ ମାରି ଦେଇଛନ୍। ସେଥିର୍ କାଜେ ବିଦ୍ୟାର୍ଥୀ ପରିଷଦ ଏନ୍ତା ଗୃହ ରାଷ୍ଟ୍ରମନ୍ତ୍ରୀ ଯଦି ନିଜର ବ୍ୟକ୍ତିଗତ ସମ୍ବନ୍ଧ ରଖିକରି ଜଣେ ଅପରାଧୀକେ ତାର ଛତ୍ର ଛାୟାରେ ଗୋଡ଼ଉଥିମେ, ଯେତେବେଳେ ନାରୀ ସୁରକ୍ଷାର କଥା ଆସୁଛେ, ଯେତେବେଳେ କଳାହାଣ୍ଡିର କଥା ଆସୁଛେ, କଳାହାଣ୍ଡି ନାରୀ ସୁରକ୍ଷାର କଥା ଆସୁଛେ, ଆଉ ଜିନ୍ ସରକାର ମାକୁ ସମ୍ମାନର କଥା କହୁଛେ, ସେ ପରେ 24 ଘଣ୍ଟାରେ ଗୋଟେ ଭଲ୍ ଜାଗାକେ ଜଣେ ଯିନ୍ ଅପରାଧୀ ସସ୍ପେକ୍ଟ ଥିବେ ତାଙ୍କେ ଆଣିକରି ପଚରା ଉଚରା କରବାର କଥା। କିନ୍ତୁ IPC ଧାରା 366 ଲାଗିକରି 24 ଘଣ୍ଟା ନେଇ ହୋନ୍ ହୋନ୍ ଯାହାକେ ସସ୍ପେକ୍ଟ ଭାବରେ ପୁଲିସ ଗିରଫ କରିଥିଲା, ସେ ଥାନାନୁ ଚମ୍ପଟ ମାରିଥିଲେ। ଏଥିରୁ ବିଦ୍ୟାର୍ଥୀ ପରିଷଦ ଯାହା ମିଡ଼ିଆରୁ ଦେଖିଲା, ଯାହା ସମାଜ ଆଗରୁ ଶୁଣିଲା, ଚିନ୍ତା କଲା ଯେ ମାନେ ଥାନାନୁ ବାହାରି ଯାଇଛନ୍, ସେ ସସ୍ପେକ୍ଟ ଅଛନ୍ ଆଉ ତାଙ୍କୁ ଥାନାରୁ ବାହାରୁଥିବା କାଜେ ଗୋବିନ୍ଦ ସାହୁଙ୍କର ପରମ ଘନିଷ୍ଠ ବନ୍ଧୁ ଯେହେତୁ ରାଷ୍ଟ୍ର ଗୃହମନ୍ତ୍ରୀ ଅଛନ୍, ତାଙ୍କେ ବାହାରବା କାଜେ ବହୁତ ବ୍ୟାକ୍ ସପୋର୍ଟ ମିଳିଥିବା, IPC ଧାରା 360 ଲାଗଲା ପରେ ବି ସେ ଥାନାରୁ ଚମ୍ପଟ ମାରି ଦେଇଛନ୍। ସେଥିର୍ କାଜେ ବିଦ୍ୟାର୍ଥୀ ପରିଷଦ ଏନ୍ତା ଗୃହ ରାଷ୍ଟ୍ରମନ୍ତ୍ରୀ ଯଦି ନିଜର ବ୍ୟକ୍ତିଗତ ସମ୍ବନ୍ଧ ରଖିକରି ଜଣେ ଅପରାଧୀକେ ତାର ଛତ୍ର ଛାୟାରେ ଗୋଡ଼ଉଥିମେ, ଯେତେବେଳେ ନାରୀ ସୁରକ୍ଷାର କଥା ଆସୁଛେ, ଯେତେବେଳେ କଳାହାଣ୍ଡିର କଥା ଆସୁଛେ, କଳାହାଣ୍ଡି ନାରୀ ସୁରକ୍ଷାର କଥା ଆସୁଛେ, ଆଉ ଜିନ୍ ସରକାର ମାକୁ ସମ୍ମାନର କଥା କହୁଛେ, ସେ ଜାଗାନେ ଯଦି ଆପଣମାନେ କିଛି ସମୟ ପୂର୍ବରୁ ଦେଖୁଥିବେ ଯେ ଗୋଟେ ମାଲିଙ୍ଗର ହାଇସ୍କୁଲର ପ୍ଲେ ଗ୍ରାଉଣ୍ଡରୁ ଗୋଟେ ଶବ ଉଦ୍ଧାର କରାଯାଇଛେ, ସେ ଟାଇମ୍ରେ ମନ୍ତ୍ରୀ ଆଉ ପରିଚାଳନା ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଠିକ୍ ଭାବରେ ପରିଚାଳନା କରନ୍, ମନ୍ତ୍ରୀଙ୍କର ପ୍ରଶାସନର ଚାପରେ, ସରକାରର ଚାପରେ ନେଇ ରହିକରି ମ୍ୟାଡ଼ାମ ମମିତା ମେହେରକେ ପ୍ରକୃତ ନ୍ୟାୟ ଦିଅନ୍। ସେଥିର୍ କାଜେ ବିଦ୍ୟାର୍ଥୀ ପରିଷଦ ଆଜି ଯେ ଆନ୍ଦୋଳନର ବିଷୟବିନ୍ଦୁ ରଖି ବିଦ୍ୟାର୍ଥୀ ପରିଷଦ ସଂକଳ୍ପ ନେଇଛେ, ଯେବେଠାରୁ ଜନ୍ମ ବିଦ୍ୟାର୍ଥୀ ପରିଷଦ କରିଛେ ସେବେଠାରୁ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରବାଟା, ଛାତ୍ର ସମସ୍ୟା, ଅଧ୍ୟାପକର ସମସ୍ୟାକେ ପ୍ରାଥମିକତା ଦେଇକରି କାମ କରିଛେ।
ଯଦି
ଏଟା ତ ଜଣେ ଅଧ୍ୟାପିକାକେ ମର୍ଡରର ବିଷୟ ନ୍ୟାୟ ଦେବା କାଜେ ବିଦ୍ୟାର୍ଥୀ ପରିଷଦ ସାରା କଳାହାଣ୍ଡିରେ ଆନ୍ଦୋଳନ ତୀବ୍ରତର କରବା, ଓଡ଼ିଶାରେ ତୀବ୍ରତର କରି କରି ମ୍ୟାଡ଼ାମକେ ନ୍ୟାୟ ପ୍ରଦାନ କରିବା କାଜେ ଅନବରତ ଜାରି ରଖିଥିବା। ଆଜି ପର୍ଯ୍ୟନ୍ତ ନ୍ୟାୟ ନେଇ ମିଳି।
ରାଜ୍ୟ ସରକାର, ତୁମେ ନ୍ୟାୟ ଦିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ କଳାହାଣ୍ଡିରେ ନାରୀ ଅତ୍ୟାଚାର ଚଳିବ ନାହିଁ। କ୍ୟାମ୍ପସରେ ଛାତ୍ରୀ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ କଳାହାଣ୍ଡିରେ।
ରାଜ୍ୟ ସରକାର ହାୟ ହାୟ। ମହିଳା ବିରୋଧୀ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।